ଭାରତ-ବାଂଲାଦେଶ ମଧ୍ୟରେ ଜୋର୍ ଧରିଲା କ୍ରିକେଟ ବିବାଦ। ଭାରତକୁ ଟି-20 ବିଶ୍ବକପ୍ ଖେଳିବାକୁ ଆସିବ ନାହିଁ ବାଂଲାଦେଶ। ଭାରତ ବାହାରେ ମ୍ୟାଚ୍ ଖେଳିବାକୁ ପ୍ରସ୍ତାବ ଦେଇଥିବା ସୂଚନା। ମୁସ୍ତାଫିଜୁରଙ୍କୁ କେକେଆର୍ ବାଦ୍ ଦେବା ପରେ ବାଂଲାଦେଶର ପଦକ୍ଷେପ। ଆଇସିସି ପାଖରେ ଫେରାଦ ହେବ ବାଂଲାଦେଶର କ୍ରିକେଟ ବୋର୍ଡ। ଟି-20 ବିଶ୍ବକପ୍ ଆୟୋଜନ କରୁଛି ଭାରତ। ଭାରତ-ବାଂଲାଦେଶ ମଧ୍ୟରେ ଜୋର୍ ଧରିଛି କ୍ରିକେଟକୁ ନେଇ ବିବାଦ। ଭାରତକୁ ଟି-20 ବିଶ୍ବକପ୍ ଖେଳିବାକୁ ଆସିବ ନାହିଁ ବାଂଲାଦେଶ। ଭାରତ ବାହାରେ ମ୍ୟାଚ୍ ଖେଳିବାକୁ ପ୍ରସ୍ତାବ ଦେଇଥିବା ସୂଚନା। ମୁସ୍ତାଫିଜୁରଙ୍କୁ କେକେଆର୍ ବାଦ୍ ଦେବା ପରେ ବାଂଲାଦେଶର ପଦକ୍ଷେପ। ଆଇସିସି ପାଖରେ ଫେରାଦ ହେବ ବାଂଲାଦେଶ କ୍ରିକେଟ ବୋର୍ଡ। ଏବଂ ଟି-20 ବିଶ୍ବକପ୍ ଆୟୋଜନ ଭାରତ କରୁଥିବା ବେଳେ ଏହି ମ୍ୟାଚ୍ରେ ବାଂଲାଦେଶ ମଧ୍ୟ ଖେଳିବ ନାହିଁ ବୋଲି ଏ ସମ୍ପର୍କରେ ଅଧିକ ସୂଚନା ଦେବା, ଅଧିକ ଆଲୋଚନା କରିବା। ଅମ୍ବିକା ପ୍ରସାଦ ମହାପାତ୍ର ରହିଛନ୍ତି କ୍ରିକେଟ ସମୀକ୍ଷକ। ଶ୍ରୀଯୁକ୍ତ ମହାପାତ୍ର, ଯେଉଁଭଳି ଭାବରେ ବର୍ତ୍ତମାନ ଯାହା ଖବର ରହୁଛି ଯେ ବାଂଲାଦେଶ ଆଗକୁ ହେବାକୁ ଥିବା ଯେଉଁ ଟି-20 ମ୍ୟାଚ୍ ସେଥିରେ ଅଂଶଗ୍ରହଣ କରିବ ନାହିଁ, କାରଣ ଯେଉଁଭଳି ଭାବରେ ଜଣେ ବାଂଲାଦେଶୀ ପ୍ଲେୟାର ଯିଏକି କେକେଆର୍ରେ ସାମିଲ ରହିଥିଲେ, ତାଙ୍କୁ 9 କୋଟି 20 ଲକ୍ଷରେ କିଣାଯାଇଥିଲା, ତାଙ୍କୁ ବାଦ ଦିଆଯିବା ପରେ ଏଭଳି କିଛି ଆକ୍ରୋଶମୂଳକ ଆଭିମୁଖ୍ୟ ଦେଖାଉଛି ବାଂଲାଦେଶ, ଆମେ କହିପାରିବା କି?
ହଁ, ନମସ୍କାର ଆଜ୍ଞା, ଆପଣଙ୍କୁ ଆଉ ଆପଣଙ୍କର ଲକ୍ଷାଧିକ ଦର୍ଶକ ମାନଙ୍କୁ। ଦେଖନ୍ତୁ, ଏଇଟା ତ ଆମେ ଯଦି ଲଜିକାଲି ଦେଖିବା, ଏଇଟା ଆମକୁ ଏକ୍ସପେକ୍ଟ କରିବାକୁ ଥିବ, ଆମକୁ ପ୍ରିପେୟାର ବି ହବାକୁ ପଡିବାକୁ ଥିବା କଥା। କାହିଁକି ନା ଆମେ କଣ ଆଉ ଏକ୍ସପେକ୍ଟ କରୁଥିଲେ? ଆମେ ତ ଜାଣିଥିଲେ ବାଂଲାଦେଶ ତରଫରୁ କିଛି ତ ଗୋଟେ ଜବାବୀ ରେସ୍ପନ୍ସ ଆସିବ, ନହେଲେ ତାଙ୍କୁ ବି ଲାଗିବ ତାଙ୍କର ଫ୍ୟାନ ମାନଙ୍କୁ, ତାଙ୍କ କଣ୍ଟ୍ରିରେ ତାଙ୍କର ଲୋକମାନଙ୍କୁ ଯେ ସେମାନେ ଯେମିତି ସରେଣ୍ଡର କରିଗଲେ ବା ସେମାନେ ଏଇ ଟାଇପର, ତାଙ୍କ ପାଇଁ ଏଇଟା ଗୋଟେ ହ୍ୟୁମିଲିଏସନ ଭଳିଆ ଲାଗିବ ଯେ ଆମକୁ କେତେବେଳେ ଇଚ୍ଛା ହେଲା 9 କୋଟିରେ ନଉଛନ୍ତି, ପୁଣି କେତେବେଳେ କାଢି ଦଉଛନ୍ତି। ତେଣୁ ସେମାନେ ଗୋଟେ ତାଙ୍କର ଜବାବ ବି ଦେଖେଇଲେ, ତାଙ୍କୁ ବି ଆନ୍ସରେବୁଲ ସେମାନେ। ତେଣୁ ଏଇଟା ଆମେ ଏକ୍ସପେକ୍ଟ କରୁଥିଲେ। ସ୍ପେଶାଲି ଗୋଟେ ଏକ୍ସାମ୍ପଲ ସେଟ୍ ହେଇଯାଇଛି, ପାକିସ୍ତାନ କରିସାରିଛି। ତେଣୁ ପାକିସ୍ତାନକୁ ଯଦି ଆକୋମୋଡେଟ୍ କରାଯାଇଛି ଶ୍ରୀଲଙ୍କାରେ, ତେଣୁ ବର୍ତ୍ତମାନ ବାଂଲାଦେଶକୁ କରିବା ନ କରିବା ଭାରି ଡିଫିକଲ୍ଟ ହବ। ଆଉ ଖାଲି ଏତିକି ନାହିଁ, ମୁଁ ଏଇଟା ବି ଶୁଣିବାକୁ ପାଉଛି ଯେ ତାଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରେସର ଆସୁଛି ଆଉ ବାଂଲାଦେଶ କ୍ରିକେଟ ବୋର୍ଡ ତାଙ୍କର ଲୋକାଲ ବ୍ରଡକାଷ୍ଟରଙ୍କୁ ଯେ ସେମାନେ ଏଥର ଆଇପିଏଲ ମ୍ୟାଚର ବି କଣ୍ଟ୍ରାକ୍ଟ ନଲିଫାଇ କରିଦେବେ ଆଉ ଆଇପିଏଲ ମ୍ୟାଚକୁ ବି ଦେଖେଇବେନି। ତେଣୁ ତାଙ୍କ ଦୃଷ୍ଟିରୁ ଯେତିକି କିଛି ଆମାଉଣ୍ଟର ଫାଇନାନ୍ସିଆଲ ଇମ୍ପାକ୍ଟ ଆସିପାରିବ, ବହୁତ କମ ହେଇପାରେ, କିନ୍ତୁ ସେମାନେ ଗୋଟେ ସିମ୍ବଲିକ ଦେଖେଇବାକୁ ଚାହୁଁଛନ୍ତି ଯେ ଆମେ ଆଇପିଏଲ ମ୍ୟାଚ ବି କଭର କରିବୁନି ବାଂଲାଦେଶରେ। ତେଣୁ ଏଇ ଟାଇପର ନ୍ୟୁଜ ବି ଆସୁଛି।
ଯଦି ଆମେ ଦେଖିବା, ଏଭଳି ପରିସ୍ଥିତି ଯଦି ଲାଗି ରହେ, ତେବେ ଆଗକୁ ପାକିସ୍ତାନ ମଧ୍ୟ ଯଦି ଆମେ ଦେଖିବା ଭାରତ ସହିତ ମ୍ୟାଚ୍ ଅଧିକାଂଶ ସମୟରେ ଖେଳିବାକୁ ପସନ୍ଦ ମଧ୍ୟ କରୁନାହିଁ। ଆପଣଙ୍କର ମନେ ଥିବ, ଭାରତର ଯେଉଁ ମ୍ୟାଚ୍ ଗୁଡ଼ିକ ରହିଥିଲା ପାକିସ୍ତାନ ସହିତ, ତାହା ମଧ୍ୟ ଭାରତ ପାକିସ୍ତାନ ସହିତ ଖେଳିବା ପାଇଁ ଭିନ୍ନ ଭିନ୍ନ ଭେନ୍ୟୁ ସବୁ ଚୟନ କରାଯାଇଥିଲା। ଯଦି ମ୍ୟାଚ୍ ହେଉଛି, କିଛିଟା ବାଟ ବାହାରୁଛି, ଅଲଗା ସ୍ଥାନରେ ଭେନ୍ୟୁ ସିଲେକ୍ଟ କରାଯାଇପାରେ କି?
ନା, ସେଇଆ ତ ହବ, କାହିଁକି ନା ଆଇସିସି ଟୁର୍ଣ୍ଣାମେଣ୍ଟ ତ ନା ଭାରତ ତାଙ୍କୁ ରୋକିପାରିବ ନା ସେମାନେ ଚାହିଁବେନି ନ ଖେଳିବାକୁ, ଏଇଟା ତ ହେଇପାରିବନି। କାହିଁକି ନା ଯଦି କିଏ ବି ଗୋଟେ ଷ୍ଟେପ ନେଲା, ତାହେଲେ କାଲି ସକାଳକୁ ଭାରତ ତ ଏଇଟା ଗୋଟେ ସୁପର ପାୱାର, ସଫ୍ଟ ପାୱାର କ୍ରିକେଟରେ। ତେଣୁ ଭାରତରେ ତ ବହୁତ କିଛି ଆଇସିସି ଟୁର୍ଣ୍ଣାମେଣ୍ଟ ଫ୍ୟୁଚରରେ ବି ହୋଷ୍ଟ ହବ। ତେଣୁ ସେଇଭଳିଆ ତ କେହି ନେବେନି ଚାନ୍ସ। କିନ୍ତୁ ପ୍ରୋବ୍ଲେମ ହଉଛି ଯେ ତାହେଲେ ଭେନ୍ୟୁ ଗୁଡାକ ରହିବନି, କାହିଁକି ନା ଯଦି ଆପଣ ଦିଟା କଣ୍ଟ୍ରିକୁ, ଯୋଉ ଦିଟା କଣ୍ଟ୍ରି କି ପରମାନେଣ୍ଟଲି ଅଲମୋଷ୍ଟ ବର୍ତ୍ତମାନ ଫିକ୍ସ ହେଇଗଲାଣି, ସେମାନେ ଖେଳୁଛନ୍ତି ଆଇସିସି, ସେମାନେ କେମିତିଆ ନାମିବିଆ ବା ୟୁଏସ୍ ଭଳିଆ କଣ୍ଟ୍ରି ନୁହନ୍ତି, ତାହେଲେ ସେମାନେ ତ ପ୍ରାୟ ଅଲମୋଷ୍ଟ ଖେଳିବେ। ଯଦି ତାଙ୍କୁ ଆପଣ ନିଜ କଣ୍ଟ୍ରିରେ ଖେଳେଇବେନି, ଆଉ ଯେତେଟା ଆମର ବର୍ତ୍ତମାନ ଆଇସିସି ଇଭେଣ୍ଟ ହଉଛି 50 ଓଭର୍ସ, ଟି-20, ଆଉ ତାହେଲେ ଆମର ସେଇ ଯୋଉ ହୋଷ୍ଟିଂର କଣ ରହିବ ସାକ୍ରୋସେନ୍ସ? କିଛି ରହିବନି, କିଛି ସାଙ୍କ୍ଟିଟି ରହିବନି। କାହିଁକି ନା ଆପଣ ହୋଷ୍ଟ କେମିତି କରିବେ ଯଦି ଦିଟା କଣ୍ଟ୍ରି ଆପଣ ତ ଖେଳିବେନି? ଯଦି ଦିଟା କଣ୍ଟ୍ରି ଯଦି ଆପଣ ଖେଳିବେନି, ତାହେଲେ ଅଷ୍ଟ୍ରେଲିଆ, ଇଂଲଣ୍ଡ, ନ୍ୟୁଜିଲାଣ୍ଡ ତାଙ୍କ ମ୍ୟାଚ୍ ବି ବାହାରେ ହବ, କାହିଁକିନା ଆପଣଙ୍କ କଣ୍ଟ୍ରି ତ ଆପଣ ହୋଷ୍ଟ କରିପାରିବେନି ତାଙ୍କୁ। ତାହେଲେ ପ୍ରାୟ 15ଟା 20ଟା ମ୍ୟାଚ୍ ପଳେଇବ ଯଦି ଗୋଟେ କଣ୍ଟ୍ରିରୁ, ତାହେଲେ ସେ ହୋଷ୍ଟିଂଟା ଧୀରେ ଧୀରେ ଲାଗିବ ଯେ ଶ୍ରୀଲଙ୍କା ହଉଛି ମେଜର ହୋଷ୍ଟ, ଆମେ ହଉଛୁ ମାଇନର ହୋଷ୍ଟ। ତେଣୁ ଆଗକୁ ଯାଇକି ଏଟା ପ୍ରୋବ୍ଲେମ କ୍ରିଏଟ କରିବ। ଆଉ ଅନଫର୍ଚୁନେଟଲି ଦିଟାକ କଣ୍ଟ୍ରି ହଉଛନ୍ତି ଏସିଆରେ। ତେଣୁ ଆମର ଗୋଟେ ଯୋଉ ସବକଣ୍ଟିନେଣ୍ଟର ବା ଯୋଉ କହନ୍ତି ଗୋଟେ ମାନେ ଆମ ଭିତରେ ଭାଇଚାରା ରହିବା କଥା, ଆମର ଗୋଟେ ୟୁନିଟି ରହିବା କଥା, ଆମେ କ୍ରିକେଟକୁ ଗ୍ରୋଥ ପାଇଁ ହେଲ୍ପ କରିବା।
ନିଶ୍ଚିତ ଭାବରେ ଭାଇଚାରା ରହିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ସହିତ ଅମ୍ବିକା ପ୍ରସାଦ ରହିଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ।
ଶ୍ରୀବାସ ପଣ୍ଡା ହତ୍ୟା ଘଟଣା ଆଜି ଚାର୍ଜସିଟ୍ ଦାଖଲ କରିବ ବୈଦ୍ୟନାଥପୁର ଥାନା ପୋଲିସ। ବ୍ରହ୍ମପୁର ଏସଡିଜିଏମ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବ ପୋଲିସ। ପ୍ରାୟ 20,000 ଉର୍ଦ୍ଧ୍ୱ ପୃଷ୍ଠା ସମ୍ବଳିତ ପ୍ରାଥମିକ ଚାର୍ଜସିଟ୍ ପୋଲିସ ଦାଖଲ କରିବା ନେଇ ସୂଚନା ମିଳୁଛି। ସ୍ୱତନ୍ତ୍ର ଟ୍ରଙ୍କ ତଥା ଟିଣ ପେଟିରେ ଏହି ଚାର୍ଜସିଟ୍ କୋର୍ଟକୁ ନେଇ ଆସିବ ପୋଲିସ। ଡିସେମ୍ବର 9 ତାରିଖରେ ମାମଲାର ସିଡି ତଥା କେସ୍ ଡାଏରୀ ଦାଖଲ କରିଥିଲା ପୋଲିସ। ଏହି ମାମଲାରେ ମୋଟ 16 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଜଣଙ୍କ ମଧ୍ୟରେ ରହିଛନ୍ତି ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ, ବିଜେଡି କର୍ପୋରେଟର ମଳୟ ବିଷୋୟୀ ମଧ୍ୟ ରହିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଇଏ ଚାର୍ଜସିଟ୍ ଆଜି ଦାଖଲ କରିବ। କୈଳାସ ଯୋଡ଼ି ହେଉଛନ୍ତି। କୈଳାସ, ବର୍ତ୍ତମାନ ସମୟରେ ନଜର ରହୁଛି ଯେ ଚାର୍ଜସିଟ୍ ଆଜି ଦାଖଲ କରିବ, କିନ୍ତୁ 20,000ରୁ ଅଧିକ ପୃଷ୍ଠାର ଚାର୍ଜସିଟ୍।
ନିହାତି ଭାବେ ଗୌତମ, ଯଦି ଦେଖିବେ, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଅପରାହ୍ନ 3ଟାରୁ 4ଟା ମିନିଟ୍ ସମୟରେ ଯାହାକି ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ବୈଦ୍ୟନାଥପୁର ଥାନା ପୋଲିସ ଚାର୍ଜସିଟ୍ ଦାଖଲ କରିବ ଏବଂ ଏନେ ମଧ୍ୟ ସୂଚନା ମିଳିଛି ଏବଂ ଯାହାକି ବିଶେଷ ସୂତ୍ରରୁ ସୂଚନା ମିଳିଛି, ଯାହାକି ପାଖାପାଖି 20,000ରୁ ଅଧିକ ପୃଷ୍ଠା ସମ୍ବଳିତ ଚାର୍ଜସିଟ୍ ଦାଖଲ କରାଯିବ ଏବଂ ସେଇ ଚାର୍ଜସିଟ୍କୁ ଯାହାକି ଏ ଯେଉଁ ଟ୍ରଙ୍କ ଯେଉଁ ରହିଛି ଟିଣ ପେଢ଼ିରେ ତାକୁ ଆଣି ଯାହାକି ଏସଡିଜେଏମ୍ କୋର୍ଟରେ ମଧ୍ୟ ଦାଖଲ କରାଯିବା ନେଇ ସୂଚନା ମିଳିଛି। ଏବଂ ଯେହେତୁ ଆଜି ରବିବାର, ଯଦିଓ କୋର୍ଟ ଛୁଟି ଅଛି, କିନ୍ତୁ ଯେହେତୁ ଚାର୍ଜସିଟ୍ ମଧ୍ୟ ଯେହେତୁ ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ରହିଥିଲା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା ଏବଂ ଏହି ଘଟଣାକୁ ଦୃଷ୍ଟି ରଖି, ଘଟଣାକୁ ଗୁରୁତ୍ୱକୁ ଦୃଷ୍ଟି ରଖି ଆଜି ଯାହାକି ଅପରାହ୍ନ ସମୟରେ ଯେତେବେଳେ ପୋଲିସ ଚାର୍ଜସିଟ୍ ନେଇକି ଆସିବ, ସେହି ସମୟରେ ମଧ୍ୟ ଯାହାକି ଏସଡିଜେଏମ୍ କୋର୍ଟର ଜଜ୍ ସହିତ ଅନ୍ୟାନ୍ୟ ଯେଉଁ କୋର୍ଟର କର୍ମଚାରୀ ରହିଛନ୍ତି ସେମାନେ ମଧ୍ୟ ଆସିବେ ଏବଂ ଏହା ସହିତ ଚାର୍ଜସିଟ୍କୁ ଗ୍ରହଣ କରିବେ। ମୂଳ କଥା ହେଉଛି ଯେ ଚାର୍ଜସିଟ୍ରେ କ'ଣ ରହିଥିବ, ଯେହେତୁ ଏହି ମାମଲାରେ ପାଖାପାଖି 16 ଜଣଙ୍କୁ ଗିରଫ କରାଯାଇଛି ଏବଂ ଗିରଫ କରି ସେମାନେ ବର୍ତ୍ତମାନ ବିଚାରାଧୀନ ବନ୍ଦୀ ଭାବେ ବ୍ରହ୍ମପୁର ଜେଲରେ ରହିଛନ୍ତି ଏବଂ ଏହି 16 ଜଣଙ୍କ ମଧ୍ୟରେ ପୂର୍ବତନ ବ୍ରହ୍ମପୁର ବିଧାୟକ ରହିଛନ୍ତି ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ, ବିଜେଡି ନେତା ମଦନ ଦଳେଇ, କର୍ପୋରେଟର ମଳୟ ବିଷୋୟୀଙ୍କ ଠାରୁ ଆରମ୍ଭ କରି ଅନେକ ପାଖାପାଖି ଯେହେତୁ 16 ଜଣ ଗିରଫ ହୋଇଛନ୍ତି, ସେଇଭଳି ଏବେ 2 ଜଣ ସୁଟର ମଧ୍ୟକୁ ଗିରଫ କରିଛି ବୈଦ୍ୟନାଥ ଥାନା ପୋଲିସ। ଏବଂ ଏଇ ଏମାନଙ୍କର ମୂଳ ଭୂମିକା କ'ଣ ରହିଥିଲା, କିଏ ସେମାନଙ୍କୁ ଷଡ଼ଯନ୍ତ୍ରରେ ଫସେଇଥିଲା, କେତେ ଲକ୍ଷ ଟଙ୍କାର ଯେଉଁ ଡିଲ୍ ହେଇଥିଲା ଏବଂ ସମସ୍ତ ତମାମ ଘଟଣା ଏଇ ଚାର୍ଜସିଟ୍ରେ ରହିଥିବା ନେଇ ମଧ୍ୟ ସୂଚନା ମିଳିଛି। ତେବେ ଅନ୍ୟ ଏକ ସୂଚନା ମିଳିଛି ଯାହାକି ଓଡ଼ିଶାର ଇତିହାସରେ ଯଦି କହିବା ହତ୍ୟା ଘଟଣାରେ ଇଏ ହେଉଛି ପ୍ରଥମ ଚାର୍ଜସିଟ୍ ଯାହାକି 20,000ରୁ ଅଧିକ ପୃଷ୍ଠା ସମ୍ବଳିତ ରହିଥିବା ନେଇ ସୂଚନା ମିଳିଛି ଏବଂ ଆଉ କିଛି ସମୟ ପରେ ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ମିଳିବ ଯେ କେତେ ପୃଷ୍ଠାର ସମ୍ବଳିତ ରହିଛି ଚାର୍ଜସିଟ୍। କାରଣ ଅଧିକ ଗୁରୁତ୍ୱ ରଖୁଛି ଏହି ପୀତବାସ ପଣ୍ଡା ହତ୍ୟା ଘଟଣା, କାରଣ ଗୋଟିଏ ପଟେ ଆଇନଜୀବୀ ଥିଲେ, ଅନ୍ୟପଟେ ରାଜ୍ୟ ଯାହାକି ଆଇନଜୀବୀ ପରିଷଦର ମଧ୍ୟ ସଦସ୍ୟ ଥିଲେ, ଅନ୍ୟପଟେ ବିଜେପି ନେତା ମଧ୍ୟ ରହିଥିଲେ, ଯାହାକି ଯିଏ ରହିଛନ୍ତି ବିଭିନ୍ନ କାର୍ଯ୍ୟରେ ମଧ୍ୟ ତାଙ୍କର ହସ୍ତକ୍ଷେପ ରହୁଥିଲା। ବ୍ରହ୍ମପୁର ସହରର ଉନ୍ନୟନ ଠାରୁ ଆରମ୍ଭ କରି ବିଭିନ୍ନ ଦୁର୍ନୀତି କ୍ଷେତ୍ରରେ ମଧ୍ୟ ସେ ପର୍ଦ୍ଦାଫାଶ ମଧ୍ୟ କରିଥିଲେ ଏବଂ ଏହାକୁ ଦୃଷ୍ଟି ରଖି ମଧ୍ୟ ଘଟଣାକୁ ଗୁରୁତ୍ୱର ସହିତ ପୋଲିସ ନେଇଥିଲା ଏବଂ ନିଶ୍ଚିତ ଭାବେ ଏକ ମାସ ମଧ୍ୟରେ ଯାହାକି 22 ଦିନ ମଧ୍ୟରେ ମଧ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଏବଂ ଗତ ଡିସେମ୍ବର ମାସ 9 ତାରିଖରେ ମଧ୍ୟ ଯାହାକି ସିଡି ମଧ୍ୟ ଦାଖଲ କରିଥିଲା ଯାହାକି ମାନ୍ୟବର ଏସଡିଜେଏମ୍ କୋର୍ଟରେ ଏବଂ ଦାଖଲ କରିବା ପରେ ମଧ୍ୟ ଜାମିନ ପାଇଁ ଅଭିଯୁକ୍ତମାନଙ୍କ ତରଫରୁ ଆବେଦନ କରାଯାଇଥିଲା ଅତିରିକ୍ତ ଜିଲ୍ଲା ଦରବାର ତୃତୀୟ କୋର୍ଟରେ ଏବଂ ତୃତୀୟ କୋର୍ଟରେ ଯେତେବେଳେ ଜାମିନ ଖାରଜ ହୋଇଥିଲା, ଯିଏକି ରହିଛନ୍ତି ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ସେ ମଧ୍ୟ ବର୍ତ୍ତମାନ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଏବଂ ଅନ୍ୟପଟେ ଆଜି ଚାର୍ଜସିଟ୍ ଦାଖଲ କରାଯିବା ପରେ କୋର୍ଟ ମଧ୍ୟ ସମସ୍ତ ପ୍ରକାର ତଥ୍ୟ ମଧ୍ୟ ପାଇପାରିବେ ଯେ ଏହି ହତ୍ୟା ଘଟଣା କିଭଳି ହୋଇଥିଲା, କିଭଳି ଷଡ଼ଯନ୍ତ୍ରକାରୀ ଫସେଇଥିଲେ ପୀତବାସ ପଣ୍ଡାଙ୍କୁ ଏବଂ କେଉଁ ଆଧାରରେ ତାଙ୍କୁ ହତ୍ୟା କରାଯାଇଥିଲା, ସେ ନେଇ ଅନେକ ତଥ୍ୟ ମଧ୍ୟ ରହିବ। ନିଶ୍ଚିତ ଭାବେ ବଳିଷ୍ଠ ପ୍ରମାଣ ଠାରୁ ଆରମ୍ଭ କରି ଯେତେବେଳେ ଅଭିଯୁକ୍ତମାନଙ୍କୁ ଧରିବା ହେଉ ଅଥବା ତଦନ୍ତ କରିବା, ସେମାନଙ୍କୁ ଜେଲ ପଠାଇବା, ଏଭଳି ଅନେକ ଘଟଣାର ତଥ୍ୟ ମଧ୍ୟ ଚାର୍ଜସିଟ୍ରେ ଉଲ୍ଲେଖ କରିଥିବା ନେଇ ମଧ୍ୟ ସୂଚନା ମିଳିଛି।
ଯେତେବେଳେ ଚାର୍ଜସିଟ୍ ଦାଖଲ କରିବ ପୋଲିସ, କିନ୍ତୁ 20,000ରୁ ଅଧିକ ପୃଷ୍ଠା ସମ୍ବଳିତ ଚାର୍ଜସିଟ୍ ଦାଖଲ କରିବ, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରହିବ। ବହୁତ ଧନ୍ୟବାଦ। ମୋ ସହିତ କୈଳାସ ଯୋଡ଼ି ହୋଇଥିଲେ ବ୍ରହ୍ମପୁର, ଏ ସମ୍ପର୍କରେ ଅଧିକ ସୂଚନା ମଧ୍ୟ ଦେଉଥିଲେ।